ପାଠ ପଢ଼େଇବେ ମୋତେ, ମାନେ କୋଶ୍ଚିନ୍ ପଚାରିବି, ମୁଁ ଆନ୍ସର୍ ଦେବି। ମୁଁ ମୋର ଆଜି କେତେଟା ଠିକ୍ ଅଛି। କାଲି ମୁଁ ସମସ୍ତଙ୍କୁ ପାଠ ପଢ଼େଇଥିଲି, ପରୀକୁ, ଟୁଇଁକୁ। ଆଜି ଟୁଇଁ ପଢ଼େଇବେ ଆଉ ମୁଁ ଶୁଣିବି, କୋଶ୍ଚିନ୍ର ଆନ୍ସର୍ ଦେବି, କେତେଟା ଠିକ୍ ହେଉଛି ଆଉ କେତେଟା ଭୁଲ ହେଉଛି ନା ଆଜି।
ଆଜି ଆଉ 20ଟା, ମାତ୍ର 20ଟା କୋଶ୍ଚିନ୍।
20ଟାରୁ ମୁଁ କେତେଟା ଠିକ୍ କରୁଛି। ହଉ, ପଚାର।
ଦେଖିକି କହିବ ନା
ନ ଦେଖିକି?
କଣ ପଚାରିବା? ରାଷ୍ଟ୍ରପତିଙ୍କ ପରି ରାଜ୍ୟପାଳଙ୍କ ନିମନ୍ତେ କେଉଁ କ୍ଷମତାଟି ରହିନାହିଁ? କାର୍ଯ୍ୟପାଳିକା କ୍ଷମତା ନା କଣ ନ୍ୟାୟିକା କ୍ଷମତା ନା ଅର୍ଥ ସମ୍ପର୍କିତ କ୍ଷମତା, ସାମରିକ କ୍ଷମତା?
ସାମରିକ କ୍ଷମତା।
ନର୍ଭସ୍ ଲାଗୁଛି।
ଝିଅ ପାଠ ପଢ଼ଉଛି ନା, ସେଥିପାଇଁ ଝିଅ ଟିକେ ମମିକୁ ପଚାରିବାକୁ ଡରୁଛି।
ହଉ, ନେକ୍ସଟ କ୍ୱେଶ୍ଚିନ୍।
ଆଉ କୋଶ୍ଚିନ୍ କର।
ରାଜ୍ୟ ଶାସନ କ୍ଷେତ୍ରରେ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଅଟନ୍ତି? ଅପସନ୍ ହେଲା ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ, ତାପରେ ବିଭାଗୀୟ ସଚିବ।
କୋଶ୍ଚିନ୍ କ'ଣ? ରାଜ୍ୟ
ରାଜ୍ୟ ଶାସନ କ୍ଷେତ୍ରରେ ରାଜ୍ୟର ସାମ୍ବିଧାନିକ ଶାସନ ମୁଖ୍ୟ କିଏ ଅଟନ୍ତି?
ରାଜ୍ୟପାଳ।
ଠିକ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ରାଜ୍ୟ କାର୍ଯ୍ୟପାଳିକାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ? ମନ୍ତ୍ରିମଣ୍ଡଳ ନା ଅମଲାତନ୍ତ୍ର, ବିଧାନସଭା, ସଚିବାଳୟ?
ଏଇଟା ଅମଲାତନ୍ତ୍ର।
ହଁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟରେ ବିଧାନସଭା ଓ ସମ୍ବିଧାନ ପରିଷଦ ନାହିଁ? ବିହାର ନା ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ ନା ଓଡ଼ିଶା?
ଓଡ଼ିଶା।
ହଁ, ଓଡ଼ିଶା। ରାଜ୍ୟପାଳିକା କାର୍ଯ୍ୟକାଳ କେତେ ବର୍ଷ? 6 ବର୍ଷ ନା 5 ବର୍ଷ ନା 3 ବର୍ଷ ନା 2 ବର୍ଷ?
6 ବର୍ଷ।
ନୋ।
5 ବର୍ଷ।
ହଁ, 5 ବର୍ଷ।
ହଁ, ଗୋଟେ ଭୁଲ ହେଲା।
ଗୋଟେ ରଙ୍ଗ କହିଲେ, ଭୁଲ କହିଲେ।
ଗୋଟେ ଭୁଲ କଲେ ମାଡ଼ ଖାଇବା।
ନା, ତମେ କିଏ?
ହଉ ହଉ, 5 ବର୍ଷ, 5 ବର୍ଷ।
ହଁ, 5 ବର୍ଷ ହେଲା। ତାପରେ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ପୁରୀ, ଭୁବନେଶ୍ୱର, କଟକ, ସମ୍ବଲପୁର।
କଟକ। ଉଚ୍ଚତମ ନ୍ୟାୟାଳୟ ଆମର କଟକରେ ଅଛି।
ଆମ ଦେଶରେ ସର୍ବମୋଟ କେତେ ଗୋଟି ଉଚ୍ଚ ନ୍ୟାୟାଳୟ ରହିଛି? 20ଟି ନା 21ଟି ନା 27ଟି ନା 30ଟି?
21ଟି।
ହୁଁ?
21ଟି।
21ଟି?
ହୁଁ।
ହଁ, କେଜାଣି, ଟିକେ ଏତିକିରେ ମୁଁ ଟିକେ ଉତ୍ତରମାଳା ଟିକେ ଦେଖିଦେଇ।
21ଟି ବା।
21ର, ହଁ, ଠିକ, 21ଟି। ଆହୁରି ନେକ୍ସଟ ଟାଇମ୍, ନେକ୍ସଟ କ୍ୱେଶ୍ଚିନ୍ ହେଲା, ପ୍ରତ୍ୟେକ ରାଜ୍ୟରେ ଏକ ଉଚ୍ଚ ନ୍ୟାୟାଳୟ ରହିବାର ବ୍ୟବସ୍ଥା ଆମ ସମ୍ବିଧାନର କେତେ ଧାରାରେ ଉଲ୍ଲେଖ ରହିଛି? ହେଲା, 325 ଧାରା, 327, 323, 314।
300 କେତେ କେତେ କହିଲ? କେତେଟା ଧାରା? 314 ଗୋଟେ, 325।
ହଁ।
ଆଉ?
ତାପରେ 327, ତାପରେ 23।
ଏଇଟା 314 ନା?
ଏ ସରି, 214।
କେତେ? 214 ଗୋଟେ?
325 ଗୋଟେ।
ଓହୋ।
227 ଧାରା ଗୋଟେ, ଆଉ ଗୋଟେ 223।
ଆଉ ଗୋଟେ 214। ଓ, 214 ଧାରା। ଭୁଲ ଭାଲ ହେଇଯାଉଛି, ଦିଟା ଭୁଲ ହେଲାଣି। ଆଉ?
ହଉ, ଆଉ କେତେଟା କ୍ୱେଶ୍ଚିନ୍ ହେଲା?
ହଁ, ପଚାର।
ଏବେ ଆଉ ଗୋଟେ ପଚାରୁଛି ହେଲା। ଉଚ୍ଚ ନ୍ୟାୟାଳୟର ବିଚାରପତିମାନେ କେତେ ବର୍ଷରେ ଅବସର ଗ୍ରହଣ କରନ୍ତି?
ସେଇଟା 58 ବର୍ଷ।
ବିନା ଅପସନରେ ଆନ୍ସର।
ଆଉ ସେଇଟା ଟିକେ ଜାଣିଥିଲି ତ। ହଉ।
ଠିକ, ରାଇଟ୍ ଆନ୍ସର। ସରିଲା ଏତିକି।
ସରିଗଲା।
ଆଉ ଗୋଟେ ଅଛି ନା ବାକି। ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ଅଛି? ଚଣ୍ଡିଗଡ଼, ଦାମନ ଡିଉ, ଲାକ୍ଷାଦ୍ୱୀପ, ପୁଦୁଚେରୀ।
ପୁଦୁଚେରୀ।
ତାପରେ ଆଉ ଗୋଟେ କ୍ୱେଶ୍ଚିନ୍।
ହଁ।
ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟପାଳଙ୍କର ପ୍ରମୁଖ ପରାମର୍ଶଦାତା ହିସାବରେ ରାଜ୍ୟପାଳଙ୍କ କାର୍ଯ୍ୟ ସମ୍ପାଦନରେ ସହାୟତା କରନ୍ତି? ମୁଖ୍ୟମନ୍ତ୍ରୀ ନା ବାଚସ୍ପତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି?
ଏଇଟା ମୁଖ୍ୟମନ୍ତ୍ରୀ।
ଆଉ ଗୋଟେ ମନ୍ତ୍ରୀ ପରିଷଦ ଗୋଟେ କରିଛନ୍ତି। ତାପରେ ହଁ, କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଅଛି? ସେହି ବିଧାନ ପରିଷଦର ସଭ୍ୟମାନେ କେତେ ବର୍ଷ ପାଇଁ ନିର୍ବାଚିତ ହୁଅନ୍ତି? ହେଲା, ଅପସନ୍ କହୁଛି। 2 ବର୍ଷରେ ନା 3 ବର୍ଷ ନା 5 ବର୍ଷ ନା 6 ବର୍ଷ?
6 ବର୍ଷରେ।
ନାଇଁ ବା, 5 ବର୍ଷ।
ଏଇଟା କଣ କଲେ ଦେଖିଲୁ ମତେ।
ହଁ,
ବୁଝିଲି ନାହିଁ।
6 ବର୍ଷ।
ହୁଁ?
କନଫ୍ୟୁଜ
କହୁଛୁ ତ 6 ବର୍ଷ କହୁଛି।
ଠିକ କହିଲି। 6 ବର୍ଷ।
ତୁଇ ମତେ ଡରଉଛୁ।
ସେଇଟା ସିନା ରାଜ୍ୟପାଳଙ୍କର ସେ କାର୍ଯ୍ୟକାଳ କେତେ ବର୍ଷ ବୋଲେ ସେଇଟା
ସେଇଟା 5 ବର୍ଷ।
ହଁ, ଏଇଟା 6 ବର୍ଷ।
ସରିଲା।
ସରିଲା। ଟିକେ ଦେଖିଦଉଛି ଟିକେ, ଆଉ ଗୋଟେ କୁଆଡେ ବାକି ରହିଯାଇଥିବ। ଏପଟ ସେପଟ ପଚାରିଦେଲି।
ଆଉ କଣ ଏପଟ ସେପଟ ପଚାରିଲେ ଯେ ଠିକ ନା।
ହଁ, ଆଉ ଗୋଟେ ରହିଯାଇଛି, ପଚାରୁଛି। ରାଜ୍ୟପାଳ ଛୁଟିରେ ଗଲେ କିମ୍ବା କୌଣସି କାରଣରୁ ରାଜ୍ୟପାଳ ପଦ ଶୂନ୍ୟ ପଡ଼ିଲେ ନିମ୍ନୋକ୍ତ ମଧ୍ୟରୁ କିଏ ଅସ୍ଥାୟୀ ରାଜ୍ୟପାଳ ଦାୟିତ୍ୱରେ ରହନ୍ତି? ବାଚସ୍ପତି, ଉପବାଚସ୍ପତି, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ନା ବିଶ୍ୱବିଦ୍ୟାଳୟର କୁଳପତି?
ଫାଷ୍ଟ ଦିଟା ଅପସନ୍ କହିଲୁ, କଣ କଣ?
ବାଚସ୍ପତି।
ବାଚସ୍ପତି, ଆଉ ଗୋଟେ?
ଉପବାଚସ୍ପତି।
ବାଚସ୍ପତି ହବ ଏଇଟା।
ନାଇଁ।
ଆଉ?
ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାର
ଓ ଉଚ୍ଚ ଉଚ୍ଚ ନ୍ୟାୟାଳୟରେ, ହଁ, ମୁଖ୍ୟ ବିଚାରପତି।
ହଉ।
ଭୁଲ ହେଲା, ଭୁଲ ହେଲା ମୋର। 20ଟାରୁ ତିନିଟା ଭୁଲ ହେଲା। 20ଟା ନା କେତେଟା ପଚାରିଲୁ?
ହଁ, ନାଇଁ, 13, 14, 15, 16, 17, 18, 19।
ମୋର କେତେଟା ଭୁଲ ହେଇଗଲା ନା ପରି? ଆଜି ମୋତେ ଟୁଇଁ ଦିଦି ପାଠ ପଢ଼ାଇଲେ ଆଉ ମୁଁ ଆନ୍ସର କହିଲି, ଦେଖିଲା ବେଳକୁ ମୋର କେତେଟା ଭୁଲ ହେଇଗଲା।
ହଁ, ଚଳିବ ଚଳିବ।
କହିବି।